ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା ସ୍ୱାଇନ୍ ଫ୍ଲୁ। H1N1 ଭୂତାଣୁରେ ସଂକ୍ରମିତ ହୋଇ ଆଜି ଆଉ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଆଜି ସକାଳେ ବୁର୍ଲା ମେଡିକାଲରେ ବରଗଡ଼ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଏହା ପୂର୍ବରୁ ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଜଣେ ରୋଗୀଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିଲା। ତାଙ୍କ ନାଁ ବିଜୟ ସାହୁ। ଏହାକୁ ମିଶାଇ ଏବେ ସୁଦ୍ଧା ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ଭୁବନେଶ୍ୱର ଓ କଟକର ଦୁଇ ଜଣ ଡାକ୍ତର ମଧ୍ୟ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଜଣେ କ୍ୟାପିଟାଲ ହସ୍ପିଟାଲର ଶିଶୁ ବିଶେଷଜ୍ଞ ଓ ଅନ୍ୟ ଜଣେ କଟକ ବଡ଼ ମେଡିକାଲର ଜୁନିୟର ଡାକ୍ତର। ଗତକାଲି ସ୍ୱାବ୍ ପରୀକ୍ଷାରେ ଉଭୟ ସ୍ୱାଇନ୍ ଫ୍ଲୁରେ ସଂକ୍ରମିତ ଥିବା ଜଣାପଡ଼ିଥିଲା। ଏହାକୁ ନେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେଣୁ ସ୍ୱାଇନ୍ ଫ୍ଲୁ ୱାର୍ଡରେ କାର୍ଯ୍ୟରତ ସମସ୍ତ ଡାକ୍ତର ଓ କର୍ମଚାରୀଙ୍କୁ ଟିକା ଦେବାକୁ ଚିନ୍ତା କରୁଛନ୍ତି କର୍ତ୍ତୃପକ୍ଷ। ସେପଟେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା 84 ପାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ସଞ୍ଜୟ କୁମାର ଜେନାଙ୍କ ପାଖକୁ। ସଞ୍ଜୟ, ସ୍ୱାଇନ୍ ଫ୍ଲୁ ଧୀରେ ଧୀରେ ତାର ଆତଙ୍କ ଖେଳାଇ ଚାଲିଛି ଏବଂ ପାଖାପାଖି 6 ଜଣଙ୍କ ଜୀବନ ଗଲାଣି ଏବଂ ଆଜି ଯଦି ଆମେ ଦେଖିବା ତେବେ ବୁର୍ଲାରେ ଜଣଙ୍କର ମୃତ୍ୟୁ ଘଟିଛି, ଯିଏକି ବରଗଡ଼ ବାସିନ୍ଦା। ସଞ୍ଜୟ, ତାଙ୍କର ପରିଚୟ କ'ଣ ଏବଂ ପ୍ରକୃତରେ କେତେ ଦିନରୁ ସେ ଏହି ରୋଗରେ ଆକ୍ରାନ୍ତ ଥିଲେ ଜାଣିବାକୁ ଚାହିଁବୁ ଅପଡେଟ୍। ସଞ୍ଜୟ।
ରାଜଶ୍ରୀ, ଇଏ ମୃତ୍ୟୁ ହେଉଛି ସମ୍ବଲପୁର ବୁର୍ଲା ମେଡ଼ିକାଲ ଯାହା ଘଟିଲା, ଇଏ ହେଉଛି ପଶ୍ଚିମ ଓଡ଼ିଶାର ପ୍ରଥମ ସ୍ୱାଇନ୍ ଫ୍ଲୁ ଜନିତ ମୃତ୍ୟୁ ଏବଂ ଇଏ ହେଉଛି ପ୍ରଥମ ଜଣେ ପେସେଣ୍ଟ ଯିଏକି ଭର୍ତ୍ତି ହେଇଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସ୍ୱାଇନ୍ ଫ୍ଲୁ ୱାର୍ଡରେ କୌଣସି ରୋଗୀ ନାହାନ୍ତି, କିନ୍ତୁ ଭୀମସା ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଆଇସୋଲେଟେଡ୍ ୱାର୍ଡର ବ୍ୟବସ୍ଥା କରାଯାଇଛି, ଆଇସିୟୁର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଚେଷ୍ଟ ବିଭାଗରେ ସେଇ ବ୍ୟବସ୍ଥା କରାଯାଇଛି। ତେବେ ଯଦି କୌଣସି ରୋଗୀ ଆସନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଏବଂ ଯେଉଁ ରୋଗୀଙ୍କର ମୃତ୍ୟୁ ଘଟିଲା, ଯାହା କୁହାଯାଉଛି ସେ ମୃତ୍ୟୁର 36 ଘଣ୍ଟା ପୂର୍ବରୁ ସେ ଭର୍ତ୍ତି ହେଇଥିଲେ ଏବଂ ଗତକାଲି ସନ୍ଧ୍ୟାରେ ତାଙ୍କର ସ୍ୱାବ୍ ନମୁନା ପରୀକ୍ଷଣ ରିପୋର୍ଟ ଆସିଥିଲା, ସେଥିରେ ସ୍ୱାଇନ୍ ଫ୍ଲୁରେ ସେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏ ସମ୍ପର୍କରେ ମୁଁ ଆଲୋଚନା କରିବି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଭୀମସାର ରହିଛନ୍ତି ଆସୋସିଏଟ୍ ପ୍ରଫେସର, ଯିଏକି ନୋଡାଲ ଅଫିସର ଦାୟିତ୍ୱ ରହିଛନ୍ତି, ଆସୋସିଏଟ୍ ପ୍ରଫେସର ସୁଦର୍ଶନ ପଥାଳ ରହିଛନ୍ତି। ସାର୍, ଗତକାଲି ଯାହା ଘଟଣା ଘଟିଲା, ଯେଉଁ ମୃତ୍ୟୁ ଘଟିଲା ରୋଗୀଙ୍କର, ମୃତ୍ୟୁ କେତେବେଳେ ଘଟିଲା ଏବଂ କ'ଣ ତାଙ୍କର କମ୍ପ୍ଲିକେସନ୍ ରହିଥିଲା ଆସିଲା ବେଳକୁ?
ମୃତ୍ୟୁ ରଫଲି ସେ 1:15 AMରେ ହେଇଥିଲା କାଲି। Patient H1N1 throat swab positive ଥିଲା। ତାଙ୍କର ARDS ଥିଲା, ମାନେ ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ଥିଲା। ତାଙ୍କର ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ବି ଥିଲା, ବାଇଲେଟରାଲ ନିମୋନିଆ ଥିଲା, ବ୍ଲଡ଼ ପ୍ରେସର କମ୍ ଥିଲା। ତ ପ୍ରୋବାବଲି ଏଇ ପାଇଁ ପେସେଣ୍ଟ ଡେଥ୍ ହେଇଥିବ ବୋଲି ଆମେ ଆଶା କରୁଛୁ।
କେତେବେଳେ ସ୍ୱାବ୍ ରିପୋର୍ଟ ଆସିଲା, ଆପଣ ହସ୍ତଗତ ହେଲା?
ସ୍ୱାବ୍ ରିପୋର୍ଟ ଆମକୁ ହସ୍ତଗତ ହେଲା ରଫଲି ଆରାଉଣ୍ଡ 5:30 PMରେ।
ଆଚ୍ଛା, 5:30 PMରେ। ପ୍ରକୃତରେ ଇଏ ସ୍ୱାଇନ୍ ଫ୍ଲୁ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ବ୍ୟବସ୍ଥା ଏଠି କ'ଣ କରାଯାଇଛି ଭୀମସାରେ ସେମାନଙ୍କ ପାଇଁ ଏବଂ କେବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି?
ଆମର ରଫଲି ୱାନ୍ ୱିକ୍ ହେଲେ, ଆମେ ୱାନ୍ ୱିକ୍ ହେଲାଣି ଆମେ ପ୍ରିପେୟାର୍ଡ଼ ଅଛୁ ତା ବାବଦରେ। ଆମର ଆଇସୋଲେସନ୍ ୱାର୍ଡ଼ର ବ୍ୟବସ୍ଥା ଅଛି, ଇଭିନ୍ ଆଇସୋଲେସନ୍ ICUର ବ୍ୟବସ୍ଥା ଅଛି। ତା ପାଇଁ ଆମର ଯେଉଁ ପେସେଣ୍ଟ ବି ଆଡ଼ମିଟ୍ ହେଇଥିଲା ତାକୁ ଆମେ ବି ଭେଣ୍ଟିଲେଟରରେ ବି ରଖିଥିଲୁ ଏବଂ ଯାହାରୁ ମେଡ଼ିସିନ ଯାହା ଯେଉଁ ସବୁ ପେସେଣ୍ଟ ପାଇଁ ଦରକାର ତାକୁ ବି ଫ୍ରିଲି ଗଭର୍ଣ୍ଣମେଣ୍ଟ ତରଫରୁ ସପ୍ଲାଇ କରାହେଉଥିଲା।
ତାର ଯେଉଁ କମ୍ପ୍ଲିକେସନ୍ ରହିଥିଲା, ସେ ଆସି ପହଞ୍ଚିଲା ପରେ କ'ଣ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା? ସ୍ୱାଇନ୍ ଫ୍ଲୁର ନିଦାନ ପାଇଁ କ'ଣ ସବୁ ଚିକିତ୍ସା କରାଯାଉଛି?
ସ୍ୱାଇନ୍ ଫ୍ଲୁ ପାଇଁ ଫାଷ୍ଟ ଯେତେବେଳେ ଆମେ ସନ୍ଦେହ କରୁ ଯେଉଁ କୌଣସି ପେସେଣ୍ଟକୁ ସ୍ୱାଇନ୍ ଫ୍ଲୁ ହେଇଛି ବୋଲି, ଆମେ ଦେଖୁ କେଉଁ କ୍ୟାଟାଗୋରୀରେ ଅଛି patient, category A, B or C। Category C ପେସେଣ୍ଟକୁ ୟୁଜୁଆଲି ଆଡ଼ମିଟ୍ କରିବା ପାଇଁ ପଡ଼େ। ତ ସେଇ କ୍ୟାଟାଗୋରୀ ସି ମାନେ ସିଭିୟର ଗ୍ରେଡ଼ର ପେସେଣ୍ଟ, ମାନେ ସିମ୍ପଟମ୍ସ ବହୁତ ସିଭିୟର ଥିବ, ପେସେଣ୍ଟ ବହୁତ କ୍ରିଟିକାଲି ଇଲ୍ ଥିବ, ସେଇଭଳିଆ ପେସେଣ୍ଟକୁ ଆମେ ଆଡ଼ମିଟ୍ କରିଥିଲୁ। କିନ୍ତୁ ସବୁ ଯେଉଁ ପେସେଣ୍ଟ ଏକ୍ସପାୟାର୍ଡ କଲା, ସେ ପେସେଣ୍ଟ ଆକ୍ଚୁଆଲି ଆଗରୁ ଭେଣ୍ଟିଲେଟରରେ ଥିଲା, ସେ ଭେଣ୍ଟିଲେଟରରେ ହିଁ ଟ୍ରାନ୍ସପୋର୍ଟ ହେଇକି ଆମ ପାଖକୁ ଆସିଥିଲା। ତ ଆମେ ଭେଣ୍ଟିଲେଟର ତାକୁ ରଖିଥିଲୁ। ତ ରଫଲି ଆରାଉଣ୍ଡ 36 ଆୱାର୍ସ ପରେ ପେସେଣ୍ଟ ଡେଥ୍ ହେଲା।
ସାର୍, ସ୍ୱାଇନ୍ ଫ୍ଲୁ କଲେ ଏ, ବି, ସି, ଏ କାଟାଗୋରୀ ଯେତେ ରହିଥାଏ ସେତେବେଳେ କ'ଣ ଲକ୍ଷଣ ପ୍ରକାଶ ପାଏ, ବିରେ ରହିଥାଏ ଏବଂ ସି ବେଳକୁ କ'ଣ ଲକ୍ଷଣ ପ୍ରକାଶ ପାଏ?
କ୍ୟାଟାଗୋରୀ ଏର କମନ୍ ଫ୍ଲୁ, କମନ୍ କୋଲ୍ଡର ଯାହା ସିମ୍ପଟମ୍ସ ଲାଇକ୍ ସୋର୍ ଥ୍ରୋଟ୍, ତଣ୍ଟି ବଥା ହେବା, ନାକରୁ ପାଣି ବାହାରିବା, ଛିଙ୍କ ହେବା, ଦେହ ହାତ ବିନ୍ଧା ଗୋଳା ହେବା, ଜ୍ୱର ହେବା, ଏଇଟା କ୍ୟାଟାଗୋରୀ ଏ କୁହାଯାଏ। କିନ୍ତୁ ପେସେଣ୍ଟର ଭାଇଟାଲ ସବୁ ଷ୍ଟାବଲ୍ ଥିବ, ନାଇଁ ପଲ୍ସ, BP, saturation ସବୁ ଠିକ୍ଠାକ୍ ଥିବ। କ୍ୟାଟାଗୋରୀ ବିରେ ସେମ୍ ସିମ୍ପଟମ୍ସ କିନ୍ତୁ ଟିକେ ଅଧିକା ସିଭିୟର ଗ୍ରେଡ଼ରେ, ମାନେ ହାଇ ଗ୍ରେଡ଼୍ ଫିଭର ଥିବ, ଫିଭର ବହୁତ ଜ୍ୱର ଅଧିକା ମାତ୍ରାରେ ଥିବ, ତଣ୍ଟି ବହୁତ ଜୋରରେ ବଥା ହେଉଥିବ ଏବଂ କିଛି କୋମର୍ବିଡ଼ିଟି ଥିବ। କୋମର୍ବିଡ଼ିଟି ମାନେ ଯେଉଁଗୁଡ଼ାର କି ଆମେ ଦେଖା ହେଇଛି ପୁରୁଣା ଷ୍ଟଡ଼ିରୁ ଯେ ଯାହାର ମୋର୍ଟାଲିଟି ଅଧିକା, ଯେଉଁ suppose obese patient, pregnancy patient, diabetic patient, alcoholic patient, ସେ କ୍ରନିକ୍ କିଡ଼ନୀ ଡିଜିଜ୍ ପେସେଣ୍ଟ, ଏଇ ପେସେଣ୍ଟକୁ ହେଲେ ହାଇ ଗ୍ରେଡ୍ ଫିଭର ହେଲେ ବଟ୍ ଭାଇଟାଲ ଷ୍ଟାବଲ୍ ଥିବ। ତ ଆଉ କ୍ୟାଟାଗୋରୀ ସି ହେଲା ଭାଇଟାଲ ଅନଷ୍ଟାବଲ୍ ଥିବ, same group of category B patient plus vital unstable, ସେଇଭଳିଆ ପେସେଣ୍ଟକୁ ଆମେ ଆଡ଼ମିଟ୍ କରିବା ପାଇଁ ପଡ଼େ। ଆଉ ସେଇଭଳିଆ ପେସେଣ୍ଟର ହିଁ ଥ୍ରୋଟ୍ ସ୍ୱାବ୍ ଦରକାର ଆଉ ସେଇଭଳିଆ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରୁ।
ଭୀମସାର ପୁରା ପ୍ରସ୍ତୁତ ସାର୍, ଯଦି ବର୍ତ୍ତମାନ କୌଣସି ଆକ୍ରାନ୍ତ ଆସନ୍ତି ତାଙ୍କୁ ଚିକିତ୍ସା କରିବା ପାଇଁ ପୁରା ପ୍ରସ୍ତୁତ, ସମସ୍ତ ପ୍ରକାର ସୁବିଧା ରହିଛି, ଡାକ୍ତର କୁହନ୍ତୁ, ଆବଶ୍ୟକ ଉପକରଣ, ଔଷଧ ଏସବୁ ରହିଛି।
ସବୁ ଅଛି। ଆକ୍ଚୁଆଲି ଆମେ ଲାଷ୍ଟ ୱାନ୍ ୱିକ୍ ହେଲାଣି ପ୍ରିପେୟାର୍ଡ଼ ହେବା ବାବଦରେ ଅଛୁ। ଆଉ ଏବେ ତ ଗୋଟେ ପେସେଣ୍ଟ ଆଡ଼ମିସନ୍ ହେଇକି ଡେଥ୍ ହେଲା। ଆଉ ଆମେ ବି ଆଶା କରୁଛୁ ଯେ ପ୍ରୋବାବଲି ଏବେ ଏଇ ଜୋନ୍ରେ ଆଉ ଏଇ ସିଜିନ୍ରେ ଅଧିକା ପେସେଣ୍ଟ ହେଇପାରନ୍ତି। ଆମେ ଭୀମସାର ତରଫରୁ ପୁରା ପ୍ରସ୍ତୁତ ଅଛୁ ଚିକିତ୍ସା କରିବା ପାଇଁ ଏବଂ ଚିକିତ୍ସା ଉପଲବ୍ଧି କରିବା।
ସାର୍, ଆଉ ଗୋଟେ ଦ୍ୱନ୍ଦ୍ୱ ରହେ ଯେ ଯେହେତୁ ଏଇ ସିଜନରେ ପ୍ରାୟ ପ୍ରତିବର୍ଷ ଦେଖା, ବିଗତ କିଛି ବର୍ଷ ଦେଖାଯାଉଛି ସ୍ୱାଇନ୍ ଫ୍ଲୁର ପ୍ରାଦୁର୍ଭାବ ବଢ଼ୁଛି ଏବଂ ଆପଣ ଯେମିତି କହିଲେ କମନ୍ କଫ୍ ଆଣ୍ଡ କୋଲ୍ଡର ଯାହା ଲକ୍ଷଣ ଥାଏ ସେଇ ଲକ୍ଷଣ ମଧ୍ୟ ପ୍ରକାଶ ପାଇଥାଏ। ତେଣୁ ଲୋକମାନେ କେମିତି ଜାଣିବେ ଯେ ପ୍ରକୃତରେ ସେମାନେ ସାଧାରଣ ଜ୍ୱରରେ ବା ଭାଇରାଲ ଜ୍ୱରରେ ପୀଡ଼ିତ ହୋଇଛନ୍ତି କି ଏହା ସ୍ୱାଇନ୍ ଫ୍ଲୁ? ବର୍ତ୍ତମାନ ଶୁଣୁଛନ୍ତି ଯେ ଦର୍ଶକ ଦେଖୁଛନ୍ତି, କୋଟି କୋଟି ଦର୍ଶକ ଦେଖୁଛନ୍ତି କାର୍ଯ୍ୟକ୍ରମ, ଟିକିଏ କହିବେ କି ଯେ ପ୍ରକୃତରେ ଯଦି କାହାକୁ ଜ୍ୱର ହେଲା ବା ଛିଙ୍କ ହେଲା, କାଶ ହେଲା, ନାକରୁ ପାଣି ବହିଲା, ସେ କେମିତି ଜାଣିବ ସେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେଇଛି କି ଭାଇରାଲରେ ଆକ୍ରାନ୍ତ ହେଇଛି କି ଇଏ ଗୋଟେ ସାଧାରଣ କଫ୍ ଆଣ୍ଡ କୋଲ୍ଡ ଆପଣଙ୍କ ବର୍ଷାରେ ଭେଦି କେମିତି ହେଉଛି?
ସ୍ୱାଇନ୍ ଫ୍ଲୁ ଗୋଟେ ବି viral disease. Actually swine flu common flu ଭଳିଆ, କମନ୍ କୋଲ୍ଡ ଭଳିଆ। ତେଣୁ common cold, any common cold ଯଦି ଯାହା ବି ସିମ୍ପଟମ୍ସ ଅଛି, ଥଣ୍ଡା ଜ୍ୱର ହେଲା, ଯଦି ପେସେଣ୍ଟକୁ ବେଶୀ ସଁ ସଁ ଲାଗୁଛି, ପେସେଣ୍ଟକୁ ବେଶୀ ଖରାପ ଲାଗୁଛି, ମୁଣ୍ଡ ବୁଲଉଛି, ପେସେଣ୍ଟର ଦେହ ହାତ ନୀଳ ପଡ଼ିଯାଉଛି, ମାନେ ସେଇ କମନ୍ ଫ୍ଲୁଟା ସ୍ୱାଇନ୍ ଫ୍ଲୁ ହେଇଥାଇପାରେ। କିନ୍ତୁ ଏନି କମନ୍ କୋଲ୍ଡର ଯଦି ଆମକୁ ବେଶୀ ଖରାପ ଲାଗିଲା, ନିତ୍ୟାନ୍ତ ଦରକାର ଯେ କମନେଷ୍ଟ ଯେଉଁଠି ହସ୍ପିଟାଲ ଅଛି କମନେଷ୍ଟ ଟ୍ରିଟମେଣ୍ଟ ଆରମ୍ଭ କରିବା ଦରକାର ଏବଂ ତା ପାଇଁ ଯେଉଁ ଆମର ଟାବଲେଟ୍ ଆଭେଲେବୁଲ୍ ଇମିଡ଼ିଏଟଲି ଖାଇବା ଦରକାର।
Thank you sir. Rajesh, ଆପଣ ଶୁଣୁଥିଲେ ଯାହା ସୁଶ୍ରୀ ପ୍ରଫେସର ସୁଦର୍ଶନ ପତାଲ କହୁଥିଲେ ଯେ ଭୀମସାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯଦି କୌଣସି ଆକ୍ରାନ୍ତ ବ୍ୟକ୍ତି ଆସନ୍ତି ତାଙ୍କ ଚିକିତ୍ସା କରାଯିବ ଏବଂ ଯାହା ଲକ୍ଷଣ କଥା କହୁଥିଲେ ସେଇ ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ସେ କହୁଛନ୍ତି। ରାଜଶ୍ରୀ।
ନିଶ୍ଚୟ ରୂପେ।